ଐତିହାସିକ ବିଜୟ ପରେ ବି ମ୍ୟାଜିକ୍ ନମ୍ବର ଛୁଇଁ ପାରିନି ବିଜୟଙ୍କ ଦଳ। କେମିତି ଗଢ଼ିବେ ନୂଆ ସରକାର? କଂଗ୍ରେସକୁ ମିଳିବ କି ଲାଭ? ତାମିଲନାଡୁରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ରାଜ୍ୟ ବିଧାନସଭା ନିର୍ବାଚନରେ ଦୁଇଟି ପୁରୁଣା ଦଳ ଡିଏମ୍କେ ଏବଂ ଏଆଇଏଡିଏମ୍କେ ଏକ ବଡ଼ ପରାଜୟ ବରଣ କରିଛନ୍ତି। ଆଉ ସବୁଠୁ ଆକର୍ଷଣୀୟ କଥା ହେଉଛି, 2 ବର୍ଷ ପୂର୍ବେ ଗଢ଼ା ହୋଇଥିବା ଅଭିନେତା ବିଜୟଙ୍କ ଦଳ ଉଭୟ ଦଳଙ୍କୁ ମାଟି କାମୁଡ଼ାଇଛି। ବିଜୟଙ୍କ ପପୁଲାରିଟି ବନ୍ୟାରେ ଧୋଇ ଯାଇଛି ଡିଏମ୍କେ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ନିର୍ବାଚନରେ ପରାସ୍ତ ହେବା ପରେ ଇସ୍ତଫା ଦେଇଛନ୍ତି। ବିଜୟ 49,000ରୁ ଅଧିକ ଭୋଟରେ ଜିତିଛନ୍ତି। ବିଜୟଙ୍କ ଦଳ ଟିଭିକେ 108 ଆସନ ସହିତ ତାମିଲନାଡୁରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହେବା ସହିତ ସରକାର ଗଠନକୁ ନେଇ ଚର୍ଚ୍ଚା ତୀବ୍ର ହୋଇଛି। କାରଣ ଟିଭିକେ ପାଖରେ 234 ଆସନରୁ 108 ଆସନ ରହିଥିବା ବେଳେ ରାଜ୍ୟର ସରକାର ଗଢ଼ିବା ପାଇଁ ଦରକାର 118 ଆସନ। ମ୍ୟାଜିକ୍ ନମ୍ବର ଠାରୁ ମାତ୍ର 10ଟି ଆସନ ପଛରେ ରହିଛି ଟିଭିକେ, ଯାହାକୁ ନେଇ ଏବେ ତାମିଲନାଡୁରେ ସରକାର ଗଠନ ପାଇଁ ମେଣ୍ଟ ଚର୍ଚ୍ଚା। ବିଜୟ କାହା ସହିତ ମିଶି ସରକାର ଗଠନ କରିବେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଆଉ କୁହାଯାଉଛି, ତାମିଲନାଡୁରେ କଂଗ୍ରେସର ଶୋଚନୀୟ ଅବସ୍ଥା ପରେ ବି ବଡ଼ ଲାଭ ମିଳିପାରେ। କାରଣ ଏଥିପାଇଁ କଂଗ୍ରେସକୁ ବଡ଼ ଅଫର ଦେଇଛନ୍ତି ନିଜେ ବିଜୟଙ୍କ ବାପା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଟିଭିକେ ମୁଖ୍ୟଙ୍କ ସହ ଫୋନ ଯୋଗେ କଥା ହୋଇ ତାଙ୍କ ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ, ଯାହାଦ୍ୱାରା କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଏବେ ପ୍ରଶ୍ନ ହେଉଛି, ଥାଲାପତି ବିଜୟ କେଉଁ ଦଳଠାରୁ ସମର୍ଥନ ଲୋଡ଼ିବେ? ଯଦିଓ ସେ କଂଗ୍ରେସ ସମର୍ଥନ ପାଆନ୍ତି, ତଥାପି ସେ 5 ଆସନ ପଛରେ ପଡ଼ିଯିବେ। ତେଣୁ ଏଆଇଏଡିଏମ୍କେ ସହିତ ମେଣ୍ଟକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଗତକାଲି ବିଳମ୍ବିତ ରାତିରେ ଥାଲାପତି ବିଜୟଙ୍କ ବାସଭବନରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଥିଲା। ଏହି ସମୟରେ ଚର୍ଚ୍ଚା ହେଉଛି, ବିଜୟଙ୍କ ଦଳ ସରକାର ଗଠନ ପାଇଁ ତିନୋଟି ପରିସ୍ଥିତି ଉପରେ ବିଚାର କରୁଛି, ଯାହାକୁ ନେଇ ବିଜୟଙ୍କ ଦଳ ଟିଭିକେ ଡିଏମ୍କେ ମେଣ୍ଟରୁ ଛୋଟ ଦଳଗୁଡ଼ିକୁ ନେଇ ସରକାର ଗଠନ କରିପାରେ। ଯେଉଁଥିରେ ପ୍ରଥମେ ଟିଭିକେ 108, କଂଗ୍ରେସ 5, ବାମପନ୍ଥୀ 4, ଆଇୟୁଏମ୍ଏଲ୍ 2 ଆଉ ଭିସିକେ 2 ଆସନ ରହିଛି। କିମ୍ବା ଟିଭିକେ ଡିଏମ୍କେ ଏବଂ ଏଆଇଡିଏମ୍କେ ମେଣ୍ଟରୁ ଛୋଟ ଦଳଗୁଡ଼ିକୁ ନେଇ ସରକାର ଗଠନ କରିପାରେ, ଯେଉଁଥିରେ ଟିଭିକେ 108, କଂଗ୍ରେସ 5, ପିଏମ୍କେ 4, ଆଇୟୁଏମ୍ଏଲ୍ 2 ଏବଂ ଭିସିକେର 2 ଆସନ ରହିଛି। ନଚେତ୍ ଯଦି ମେଣ୍ଟର ଅନ୍ୟ ସଦସ୍ୟମାନଙ୍କୁ ବାଦ୍ ଦେଇ କେବଳ ଏଆଇଏଡିଏମ୍କେର ସମର୍ଥନରେ ଟିଭିକେ ଏକ ଦୃଢ଼ ସରକାର ଗଠନ କରିବାକୁ ଚାହେଁ, ତେବେ ଏଥିରେ ଟିଭିକେର 108 ଆସନ ରହିଥିବା ବେଳେ ଏଆଇଏଡିଏମ୍କେର 47 ଆସନ ରହିବ। କିନ୍ତୁ କୁହାଯାଉଛି, ଟିଭିକେ କଂଗ୍ରେସ ସମେତ ଅନ୍ୟ ଛୋଟ ଦଳଗୁଡ଼ିକ ସହିତ ମେଣ୍ଟ କରିବା ବିଷୟରେ ବିଚାର କରୁଛି। ଟିଭିକେ ସମସ୍ତ ସାଂଗଠନିକ ଦଳଗୁଡ଼ିକୁ କ୍ୟାବିନେଟ୍ ପଦବୀ ଦେବା ବିଷୟରେ ମଧ୍ୟ ବିଚାର କରୁଛି, ଯାହାଫଳରେ ସରଳ ବହୁମତ ସତ୍ତ୍ୱେ ଏକ ସ୍ଥିର ସରକାର ଗଠନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।